ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଷା ବ୍ରତ ସମ୍ବନ୍ଧରେ। ଓଷା ବା ଉପବାସ। ଯଦି ଓଷାର ଆଭିଧାନିକ ଅର୍ଥ ଆମେ ଦେଖିବା, ଓଷା ହେଉଛି ନାରୀମାନଙ୍କର ଆଚରିତ ବ୍ରତବିଧି। ଏଥିରେ ରହିଥିବା ସଂଯମତା, ଆଧ୍ୟାତ୍ମିକ ଜାଗରଣ ଏବଂ ପାପ କ୍ଷୟ କରି ପୁଣ୍ୟ ଲାଭ ତଥା ଉତ୍ତମ ଜୀବନଯାପନ ନିଷ୍ଠାପର ନିୟମ ଏଥିରେ ଅଛି। ଏହି ନିୟମ ଭିତରେ ସମାଜର ନାରୀମାନେ ବିଭିନ୍ନ ଓଷା ପାଳନ କରନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଞ୍ଚଳିକ ଭିତ୍ତିରେ ଓ ସମଗ୍ର ଓଡ଼ିଶାରେ ମଧ୍ୟ ବିଭିନ୍ନ ଓଷା ପାଳନର ବିଧି ପରିଲକ୍ଷିତ ହେଉଛି। ପୁଣି ଗୋଟେ ଗୋଟେ ଓଷାର ବିଧି ସ୍ଥାନ ବିଶେଷରେ ଭିନ୍ନ ଭିନ୍ନ ରୀତିରେ ହୋଇଥିବା ଲକ୍ଷ୍ୟ କରାଯାଏ। ଓଷା ବ୍ରତ ସମ୍ପର୍କରେ ଲୋକସାହିତ୍ୟରେ ବିଶିଷ୍ଟ ଗବେଷକ ଓ ଆଲୋଚକ ଡକ୍ଟର କୁଞ୍ଜବିହାରୀ ଦାସ ମଧ୍ୟ କହୁଛନ୍ତି, ଓଷା ବ୍ରତ କୌଣସି ନିର୍ଦ୍ଦିଷ୍ଟ ଲୋକଗୋଷ୍ଠୀର ଏକଚାଟିଆ ନୁହେଁ, ଏହା ସମଗ୍ର ଲୋକ ସମାଜର। ଏହି ଲୋକଜୀବନର ସାରଲ୍ୟ, ସୌକୁମାର୍ଯ୍ୟ, ସହଜ ବିଶ୍ୱାସ ଓ ସୃଷ୍ଟିଶୀଳତାର ସ୍ୱାକ୍ଷର ବହନ କରେ। ଏହା ଗ୍ରାମର ବା ଗୃହର କଲ୍ୟାଣ ଲାଗି ପୁରନ୍ଦ୍ରୀମାନଙ୍କର ଏକ ତପସ୍ୟା। ଯାହା କିଛି ଧୈର୍ଯ୍ୟ, ନିଷ୍ଠା, ସହିଷ୍ଣୁତା, ତିତିକ୍ଷା ଓ ମନର ସଂକଳ୍ପ ସେ ଏଥିରୁ ଲାଭ କରିଥାଏ। ସଂଯତ ଚରିତ୍ର ଗଠନରେ ଏହା ସହାୟକ ହୋଇଥାଏ। ଅନ୍ତଃପୁରଚାରିଣୀମାନଙ୍କର ସହଯୋଗ, ମନୋବୃତ୍ତି ଓ ନିବିଡ଼ ଐକ୍ୟର ଏହା ଯୋଗ୍ୟ ପୁତ୍ର। ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟିରେ ଏହା ସାହାଯ୍ୟ କରିଥାଏ। ଓଷା ବା ବ୍ରତର ଦେବତା ନାରୀ ହୃଦୟର ଅଧିକ ନିକଟବର୍ତ୍ତୀ। ଏହି ଦେବତାଙ୍କ ଆଗରେ ନାରୀ ତାର ହାରିଗୁହାରି ଜଣାଇଥାଏ। ଶାସ୍ତ୍ରୀୟ ଦେବତାଙ୍କୁ ଲୋକସ୍ତରରୁ ଖସାଇ ଆଣି ନିଜର କରିବାରେ ତାର କୃତିତ୍ୱ। ଭକ୍ତି ନିଷ୍ଠାରେ ହିଁ ଲୋକଦେବତା ଶାସ୍ତ୍ରୀୟ ସ୍ତରକୁ ଉନ୍ନୀତ ହୋଇଥାନ୍ତି। ଓଷା ଶବ୍ଦଟି ସଂସ୍କୃତ ଉପବାସ ଶବ୍ଦରୁ ଗ୍ରହଣ କରାଯାଇଥିବା କଥା କେତେକ ସ୍ୱୀକାର କରନ୍ତି। ସେମାନଙ୍କ ମତରେ ଉପ ଯୁକ୍ତ ବାସ ଅର୍ଥାତ୍ ଉପବାସ। ଉପ ଶବ୍ଦଟି ନିକଟ ଅର୍ଥ ଦ୍ୟୋତକ, ବାସ ଅର୍ଥ ବାସ କରିବା ଅର୍ଥରେ ପ୍ରଯୁକ୍ତ। ତେଣୁ ଓଷା କରିବା ଲୋକ ବା ଓଷେଇତି ଆପଣାର ଆରାଧ୍ୟ ଦେବ ବା ଆରାଧ୍ୟ ଦେବୀଙ୍କ ନିକଟରେ ବସି ନିଜ ନିଷ୍ଠାପର ପ୍ରାର୍ଥନା ପ୍ରକାଶକୁ ଉପବାସ ବା ଓଷା ଭାବରେ ଗ୍ରହଣ କରାଯାଇଛି। ତେଣୁ ଓଷା ପାଳନ ଯେ କେବଳ ଧାର୍ମିକ ନିଷ୍ଠା ଉଦ୍ଦେଶ୍ୟକୁ ସାର୍ଥକ କରିଥାଏ, ଏହା ଏଥିରୁ ଦ୍ୟୋତିତ ହୋଇଥାଏ। ଆଭିଧାନିକ ଅର୍ଥ ପ୍ରତୀତ ଦୃଷ୍ଟିରୁ ମଧ୍ୟ ଓଷାକୁ ଉପବାସ, ଅନଶନ ଅର୍ଥବାଚକ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ତେବେ ଓଷା ପାଳନ ଦ୍ୱାରା କାୟକ୍ଲେଶ ମାଧ୍ୟମରେ କାମନା ପୂରଣର ଇଚ୍ଛା ହିଁ ନିହିତ ଥିବା ଜଣାଯାଏ। କେତେକ ଓଷାରେ କେବଳ ନାରୀମାନେ ଲୋକଦେବତାଙ୍କୁ ଉପବାସ କରି ପୂଜା କରନ୍ତି ଓ ଅନ୍ୟ କେତେକ ଓଷାରେ ବ୍ରାହ୍ମଣ, ପୁରୋହିତ ଇତ୍ୟାଦିଙ୍କ ଦ୍ୱାରା ଲୋକଦେବତା ଶାସ୍ତ୍ରୀୟ ଦେବତା ରୂପେ ପୂଜିତ ହୁଅନ୍ତି। ଓଡ଼ିଶାରେ ବିଭିନ୍ନ ଶ୍ରେଣୀର ଓଷା ପରିଲକ୍ଷିତ ହୋଇଥାଏ, ଯେମିତିକି ଜହ୍ନି ଓଷା, ମଙ୍ଗଳବାର ଓଷା, ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ଖରଖରି ଓଷା, ଷଠି ଓଷା, କାଞ୍ଜିଅଳା ଓଷା ବା ଦ୍ୱିତୀୟ ଓଷା, ବାଲି ତୃତୀୟା ଓଷା, ବାଟ ଓଷା, ନାଗଲି ଚଉଠି ଓଷା, ଦାଣ୍ଡ ପହଁରା ଓଷା, ପୌଷ ରବିବାର ଓଷା, ଚୈତି ମଙ୍ଗଳବାର ଓଷା, ସୁକୁତୁଣି ଓଷା, ବଡ଼ ଓଷା, ଭାଇ ଜିଉନ୍ତିଆ ଓଷା, ଗହ୍ମା ଓଷା, ଗୁରୁବାର ଓଷା, ଜାଗର ଓଷା ଇତ୍ୟାଦି। ଆଲୋଚନା କ୍ରମରେ ଏଠାରେ କେତେକ ଓଷାର ପାଳନ ବିଧି ଓ ଉପଚାର ପ୍ରସଙ୍ଗ ଉପସ୍ଥାପନା କରାଯାଇପାରେ। ତେବେ ଆସନ୍ତୁ ଆଲୋଚନା କରିବା କିଛି ଓଷା ସମ୍ବନ୍ଧରେ। ଏବେ ଚାଲନ୍ତୁ ଆରମ୍ଭ କରିବା ଅଲଣା ଓଷା। ଅଲଣା ଓଷା କାହାକୁ କୁହନ୍ତି ନା, ସୁଖ ସୌଭାଗ୍ୟ ପାଇଁ ଓଡ଼ିଶାରେ ପାଳନ କରାଯାଉଥିବା ଅନେକ ଓଷା ବ୍ରତ ମଧ୍ୟରୁ ଗୋଟେ ଓଷା ହେଉଛି ଅଲଣା ଓଷା। ଏ କେବେ ପାଳନ କରାଯାଏ? ଧନୁ ସଂକ୍ରାନ୍ତିଠୁ ଆରମ୍ଭ କରାଯାଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପଡ଼ୁଥିବା ପ୍ରତି ମାସ ରବିବାରରେ ସୂର୍ଯ୍ୟୋଦୟ କାଳରେ ଏହି ଓଷା ପାଳନ କରାଯାଏ। ସୂର୍ଯ୍ୟ ଏହି ଓଷାର ପୂଜ୍ୟ ଦେବତା। ଓଷା କାହାଣୀ ବିଷୟରେ ଟିକେ ଆଲୋଚନା କରିବା ଆସନ୍ତୁ। ଓଷା କାହାଣୀରେ କ'ଣ ହେଇଛି? ଚକୁଳିଆ ପଣ୍ଡା ଝିଅ ଦୁହିଁଙ୍କୁ ତା ସ୍ତ୍ରୀ ପିଠା ଖାଇବାକୁ ଦେଇଥିବାରୁ ସେ ରାଗି ଯାଇ କ'ଣ କରିଛି ନା, ଝିଅ ଦୁହିଁଙ୍କୁ ଅରଣ୍ୟରେ ଛାଡ଼ିଦେବା କଥା କୁହାଯାଇଛି। ଯେତେବେଳେ ଝିଅ ଦୁଇଟାକୁ ଅରଣ୍ୟରେ ଛାଡ଼ି ଦେଇଛି, ଅସହାୟ ଝିଅ ଦୁଇଟା କ'ଣ କରିଛନ୍ତି? ବହୁତ ଜୋରସେ କାନ୍ଦିଛନ୍ତି ବିକଳ ହେଇକି। ଏଇ କାନ୍ଦୁଥିବା ଅବସ୍ଥାରେ କ'ଣ ହେଇଛି? ବାପା ସାଆନ୍ତଙ୍କ ଅକାଳ ଆବିର୍ଭାବ, ଝିଅ ଦୁହିଁଙ୍କୁ ଝିଅ ରୂପେ ବରଣ କରିବା, ଯଥା ସମୟରେ ସ୍ୱର୍ଗର ଦେବୀମାନଙ୍କର ଅଲଣା ଓଷା ପାଳନ କାଳରେ ଝିଅ ଦୁଇ ଜଣ ଏଇ ଓଷା ପାଳନ କରିଛନ୍ତି। ବଡ଼ ଝିଅ ରାଜା ପୁଅକୁ ବିବାହ କରିଛି ଓ ଓଷା ନ କରିବାରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପୁନର୍ବାର ଓଷା ପାଳିବାରୁ ତାର ସୁଖ ସୌଭାଗ୍ୟ ବୃଦ୍ଧି ପାଇଛି। ଏହିପରି ଅନେକ ପ୍ରସଙ୍ଗ ବର୍ଣ୍ଣିତ। ରବିନାରାୟଣଙ୍କୁ ଉପାସନା କରିବାରୁ ସମସ୍ତଙ୍କ ସୁଖ ସମ୍ପଦ ବୃଦ୍ଧି ହୋଇଥାଏ ବୋଲି ଏହି ଓଷା କାହାଣୀରେ ଗଭୀର ବିଶ୍ୱାସ ସୃଷ୍ଟି କରାଯାଇଛି। ତ ଆମେ ଏଥିରୁ କ'ଣ ଜାଣିଲେ? ଦୁଇଟି ମୁଖ୍ୟ ଜିନିଷ, କେବେଠୁ ଆରମ୍ଭ ହୁଏ? ଧନୁ ସଂକ୍ରାନ୍ତିଠୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପଡ଼ୁଥିବା ପ୍ରତି ମାସ ରବିବାରରେ ସୂର୍ଯ୍ୟୋଦୟ କାଳରେ ଏହି ଓଷା ପାଳନ କରାଯାଏ। ଏବଂ ଓଷାର ପୂଜ୍ୟ ଦେବତା କିଏ ସେ? ଓଷାର ପୂଜ୍ୟ ଦେବତା ହେଉଛନ୍ତି ରବିନାରାୟଣ। ଏବେ ପଢ଼ିବା ଉତ୍ତରାୟଣୀ ମଙ୍ଗଳବାର ଓଷା ବିଷୟରେ। ଏଇ ଓଷାର ଦେବୀ ହେଉଛନ୍ତି ଉତ୍ତରାୟଣୀ ମଙ୍ଗଳା। କାର୍ତ୍ତିକ ମାସ, ମାର୍ଗଶିର ମାସ, ମାଘ ମାସ ଓ ବୈଶାଖ ମାସର ମଙ୍ଗଳବାର ଗୁଡ଼ିକରେ ଯେଉଁ ମଙ୍ଗଳବାର ପଡ଼େ ଏଇ 4 ମାସରେ, କେଉଁ କେଉଁ ମାସ? କାର୍ତ୍ତିକ, ମାର୍ଗଶିର, ମାଘ, ବୈଶାଖ, ଯେଉଁ ମଙ୍ଗଳବାର ପଡ଼େ ସେଇ ମଙ୍ଗଳବାର ଉପାସନା କରାଯାଏ। ଏହି ଓଷାରେ ଜଣେ ବ୍ରାହ୍ମଣୀ ଓ ଜଣେ ଗଉଡ଼ୁଣୀର ପ୍ରଗାଢ଼ ବନ୍ଧୁତ୍ୱ କାହାଣୀ ପ୍ରକାଶ ପାଇଛି। ଦୁହେଁ ବନସ୍ତ ମଧ୍ୟରେ ସ୍ୱର୍ଗ ଓ ମର୍ତ୍ତ୍ୟର ଅଷ୍ଟକନ୍ୟା ମଙ୍ଗଳବାରରେ ଦେବୀଙ୍କ ପୂଜା କରିବା ଦେଖି ନିଜେ ପୂଜା କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଗୋଟିଏ ମାଟି ହାଣ୍ଡି ସୁନା ହାଣ୍ଡିରେ ପରିଣତ ହେବାରୁ ବ୍ରାହ୍ମଣୀର ଭାଗ୍ୟ ବଦଳିଗଲା। ଗଉଡ଼ୁଣୀ ଓ ବ୍ରାହ୍ମଣୀ ଦୁହେଁ ଠାକୁରାଣୀଙ୍କୁ ସ୍ମରଣ କରି ଓଷା ପାଳିଲେ। ଫଳରେ କ'ଣ ହୋଇଛି ନା, ଏମାନଙ୍କ ନିଷ୍ଠାରୁ ଗୋଟେ ମଲା କୁକୁର, ମଲା ବିଲେଇ, ମଲା ଷଣ୍ଢ ଏବଂ ମୃତ ରାଜପୁତ୍ର ମଧ୍ୟ ଜୀବନ ପାଇଛନ୍ତି। ଫଳରେ ଏଇ ଓଷାର ଖ୍ୟାତି ବ୍ୟାପ୍ତ ହୋଇଛି ଚାରିଆଡ଼େ। ମଙ୍ଗଳବାରରେ ମା ମଙ୍ଗଳା ପ୍ରସନ୍ନ ହେବାରୁ ଏପରି ଅଲୌକିକ ଘଟଣାମାନ ଘଟିବା ଓଷା କାହାଣୀରେ ବର୍ଣ୍ଣନା କରାଯାଇଛି। ତ ଏବେ ଆମେ ଜାଣିଲେ ଉତ୍ତରାୟଣୀ ମଙ୍ଗଳବାର ଓଷା। ଏଥିରେ କିଏ ଠାକୁରାଣୀ? ଉତ୍ତରାୟଣୀ ମଙ୍ଗଳା। ଏବଂ କେଉଁ କେଉଁ ମାସରେ ହୁଏ? କାର୍ତ୍ତିକ, ମାର୍ଗଶିର, ମାଘ, ବୈଶାଖ ମାସରେ ଯେଉଁ ମଙ୍ଗଳବାର ପଡ଼େ। ଏଥିରେ ମୁଖ୍ୟ କିଏ କିଏ ଅଛନ୍ତି ନା, ଆମେ ଦେଖିବା ଯଦି ଗୋଟେ ବ୍ରାହ୍ମଣୀ ଆଉ ଜଣେ ଗଉଡ଼ୁଣୀର ପ୍ରଗାଢ଼ ବନ୍ଧୁତ୍ୱର କାହାଣୀ ପ୍ରକାଶ କରାଯାଇଛି। ଏବେ ଦେଖିବା ଓଷା କୋଠି ଓଷା। ସମାଜର ଅପେକ୍ଷାକୃତ ନିମ୍ନ ବର୍ଗର ମଣିଷ ଅଛନ୍ତି, ଯେଉଁମାନେ ହାଡ଼ି, ଡମ, ପାଣ ପ୍ରଭୃତି ଜାତିର ଲୋକେ ଏହି ଓଷା ପାଳନରେ ମୁଖ୍ୟ ଅଂଶ ଗ୍ରହଣ କରନ୍ତି। ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ଯେମିତିକି ଆମର ଗୁରୁବାର ଓଷା କିଏ କରିଥିଲେ? ଜଣେ ଏହିପରି ଜଣେ ଛୋଟ ଜାତିର ନାରୀ, ଯିଏକି ଆମର ଶ୍ରୀୟା ଚଣ୍ଡାଳୁଣୀ ପାଳନ କରିଥିଲେ ଏବଂ ଏହା ଖ୍ୟାତି ଅର୍ଜନ କରିଥିଲା। ଠିକ୍ ସେମିତି ଏଇଟା ଓଷା କୋଠି ଓଷା କିଏ କରିଛନ୍ତି? ହାଡ଼ି, ଡମ, ପାଣ ପ୍ରଭୃତି ଜାତିର ଲୋକେ ଏହି ଓଷା ପାଳନରେ ମୁଖ୍ୟ ଅଂଶ ଗ୍ରହଣ କରନ୍ତି। ଏହି ଓଷାରେ ଶିବ, ଦୁର୍ଗା, ପଞ୍ଚୁପାଣ୍ଡବ, ଦ୍ରୌପଦୀଙ୍କର ପୂଜା ହୋଇଥାଏ। ଏହି ଓଷାରେ କ'ଣ ହୁଏ ନା, ପୁରାଣ ବର୍ଣ୍ଣିତ ଓଡ଼ିଶାର ଅଷ୍ଟକୀଳା ଏବଂ କେତେକ ଆଞ୍ଚଳିକ ଦେବଦେବୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଓଷା କୋଠିରେ ଏକ ଛାମୁଡ଼ିଆ ହୁଏ। ଏହି ଛାମୁଡ଼ିଆର ଚାରିଖୁଣ୍ଟ ରୂପେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ପତାକା ରୂପେ ଯୁଧିଷ୍ଠିର ତଥା ଛାଉଣି ରୂପେ ଦ୍ରୌପଦୀଙ୍କୁ ପରିକଳ୍ପନା କରାଯାଏ। ଏଥିରେ କଇଁଫୁଲର ମାଳ ଟଙ୍ଗାଯାଏ ଓ କାଳିସୀ ନିଜେ ଏହି ଫୁଲ ବେଣୀକୁ ଧରି ଭକ୍ତମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତି। ଘରର କାନ୍ଥରେ ଶିବ, ପାର୍ବତୀ, ପଞ୍ଚ ପାଣ୍ଡବ ଓ ଦ୍ରୌପଦୀଙ୍କ ମୂର୍ତ୍ତି ଚିତ୍ରିତ କରାଯାଏ। ଏହି ଓଷାରେ ଢଣ କୋଇଲା ବାଦ୍ୟ ବାଜେ। ଓଷା ଆଖ୍ୟାନରେ ଶ୍ରୀୟା ଚଣ୍ଡାଳୁଣୀ ଓ ଅବନ୍ତୀ ରାଣୀଙ୍କ ବର୍ଣ୍ଣନା ବେଶ ଚିତ୍ତାକର୍ଷକ ଭାବରେ ଉପସ୍ଥାପିତ ହୋଇଛି। ଏବେ ଦେଖିବା ଓଷା କୋଠି ଓଷାରେ କୁହନ୍ତୁ କୋଉ ବାଦ୍ୟ ବାଜେ? ଓଷା କୋଠିରେ ଢଣ କୋଇଲା ବାଦ୍ୟ ବାଜେ। ପଢ଼ିବା କାଞ୍ଜିଅଳା ଓଷା। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ କାଞ୍ଜିଅଳା ଓଷା ପାଳନ କରାଯାଏ। କେବେ କରାଯାଏ? ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ କାଞ୍ଜିଅଳା ଓଷା ପାଳନ କରାଯାଏ। ଯେଉଁ ନାରୀମାନଙ୍କର କ୍ରମାଗତ ଭାବରେ ଗର୍ଭପାତ ଘଟେ, ସେଇ ନାରୀମାନେ ଏହି ଓଷା ପାଳନ କରନ୍ତି। ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ନିରାମୟ ଜୀବନ ଓ ସୁଖ ସୌଭାଗ୍ୟ ବୃଦ୍ଧି ନିମିତ୍ତ ଏହି ଓଷା ପାଳିତ ହୁଏ। ଉଷେଇତି ନାରୀମାନେ ଶୁଦ୍ଧ ସ୍ନାନ କରି ଉପବାସ କରିବେ। ସନ୍ଧ୍ୟାରେ ଚଉରା ନିକଟରେ ଗୋଟିଏ ବଡ଼ ଗାତ ଖୋଳି ପାଣି ରଖିବେ। କିଛି ଛୋଟ ମାଛ ଏଠାରେ ଛାଡ଼ିବେ। 7ଟି ପିତା ଶୁଖୁଆ, 7 ଖଣ୍ଡ ପୋଇ ଖାଡ଼ି ନିକଟରେ ଥୋଇ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ଶୁଖୁଆ ରଖି ପୂଜା କରିବେ ଓ ନୈବେଦ୍ୟ ପିଲାମାନଙ୍କୁ ଦେବା ପରେ ଅବଶିଷ୍ଟାଂଶକୁ ନଦୀରେ ବିସର୍ଜନ କରିବେ। ଏହି ଓଷା ସମ୍ପର୍କରେ ଅନ୍ୟାନ୍ୟ ଓଷା ପରି ସୁନ୍ଦର ଉପାଖ୍ୟାନ ସଂଯୋଜିତ। ଗର୍ଭବତୀ ସାଧବ ବଧୂ ମନସାଧ ମେଣ୍ଟାଇବା ପାଇଁ ପଡ଼ିଶା ବାଡ଼ିରୁ କଖାରୁ ଚୋରି କରିବା ଓ ପଡ଼ୋଶିନୀର ଗାଳି ହେତୁ ଗର୍ଭସ୍ଥ ସନ୍ତାନ ଷଠୀ ଦେବୀଙ୍କ ଦ୍ୱାରା ଉଭାନ ହୋଇଯିବା, ଶାଶୁଙ୍କ ତାଡ଼ନାରେ ବଧୂ ଅରଣ୍ୟରେ ପ୍ରବେଶ କରି ରୋଦନ କରିବା ଏବଂ ଷଠୀ ଦେବୀ ତାର ସନ୍ତାନମାନଙ୍କୁ ଫେରାଇ ଦେଇ ଓଷା ପାଳନ କରିବାକୁ ପରାମର୍ଶ ଦେବା ଇତ୍ୟାଦି ଘଟଣା ବେଶ ସୁନ୍ଦର ରୂପେ ଏଥିରେ ବର୍ଣ୍ଣିତ ହୋଇଛି। ଲୋକ ସାହିତ୍ୟ ଯେତେବେଳେ ଆମର କୋଶ୍ଚିନ୍ ଆସେ, କୋଶ୍ଚିନ୍ ଆସିଯିବ କାଞ୍ଜିଅଳା ଓଷା କେଉଁ ସମୟରେ ପାଳନ କରାଯାଏ। ସେଥିପାଇଁ ମୁଁ ପ୍ରତିଟି ଓଷା ବାରମ୍ବାର ଆପଣମାନଙ୍କୁ ଜଣାଉଛି କେଉଁ ସମୟରେ ହୁଏ ଏବଂ ତାର ମୁଖ୍ୟ କ'ଣ କ'ଣ ରୁହେ ବିଷୟବସ୍ତୁ। ଠିକ୍ ସେମିତି କାଞ୍ଜିଅଳା ଓଷା ଆଉଥରେ କହୁଛି, ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥିରେ କାଞ୍ଜିଆଳ ଓଷା ପାଳନ କରାଯାଏ। ଏ ଜିନିଷ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଏବେ ପଢ଼ିବା ଖରଖରି ଓଷା। ଦକ୍ଷିଣ ଓଡ଼ିଶା, ବିଶେଷତଃ ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳରେ ବାଡ଼ୁଅ ଝିଅମାନେ ଚୈତ୍ର ରବିବାରରେ ଖରଖରି ଓଷା ପାଳନ କରନ୍ତି। ଜୀବନରେ ସୁନ୍ଦର ଓ ଉତ୍ତମ ବରପ୍ରାପ୍ତି ତଥା ଉପଯୁକ୍ତ ବୃଷ୍ଟି ଲାଗି ଏହି ଓଷା ପାଳିତ ହୋଇଥାଏ। ତ କ'ଣ ହୁଏ ନା, ଜୀବନରେ ସୁନ୍ଦର ଉତ୍ତମ ବରପ୍ରାପ୍ତି, ସୁନ୍ଦର ଏବଂ ଭଲ ସ୍ୱାମୀ ପାଇଁ ତଥା ଉପଯୁକ୍ତ ବୃଷ୍ଟି, ଭଲ ବର୍ଷା ହେବା ପାଇଁ ଏହି ଓଷା ପାଳନ କରାଯାଏ। ଅବିବାହିତା ଅର୍ଥାତ ବାଡ଼ୁଅ ଝିଅମାନେ, ବାଡ଼ୁଅ କନ୍ୟାମାନେ ବର୍ଷାର ଆବାହନୀ ନିମିତ୍ତ ପାଳନ କରୁଥିବା ଏହି ଓଷା ହିଁ ଉର୍ବରତାର ସୂଚନା ପ୍ରଦାନ କରେ। ଖରଖରି ନାମକ ଏକ ପ୍ରକାର ଲତା ନିକଟରେ ଚାନ୍ଦୁଆ ଟାଣି ଏହାକୁ ବିବିଧ ଫୁଲରେ ସଜାଇ ଏହି ଓଷା ପାଳନ ବେଳେ ମିଳିତ କଣ୍ଠରେ ଗାଆନ୍ତି, ଖରଖରି ଲୋ ଖରଖରି ଠିଆ ବରଷା ପାଣି, ନଈ ନାଳ ବୁଡ଼ାଇ ଦେଲେ ଟଭା ଗୋଟିଏ କାଣି, ଟଭା ଗୋଟିଏ କାଣି ମୋ ଭଲ ହୋଇଥାଉ, ରାତ୍ର ପାଇଲେ ମା ଯୋଡ଼ା ବୋଦା ଖାଉ। ଏ ପଢ଼ିବା ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଏକ ଅତି ଜଣାଶୁଣା ଓଷା। ପୁରପଲ୍ଲୀ ଆମର ସବୁ ଗାଁରେ, ପ୍ରତିଟି ଗାଁରେ ପ୍ରତିଟି ବାଡ଼ୁଅ ଝିଅ ଖୁଦୁରୁକୁଣୀ ଓଷା କରନ୍ତି। ବାହାଘର ପରେ ମଧ୍ୟ କେହି କେହି ଖୁଦୁରୁକୁଣୀ ଓଷା କରିବାର ଦେଖାଯାଏ। ଏକ ଅତି ଜଣାଶୁଣା ଓଷା ଅଟେ। ଭାଦ୍ରବ ମାସ ରବିବାର ଗୁଡ଼ିକରେ ଏହି ଓଷା ପାଳନ କରାଯାଏ। ଏହା ହେଉଛି କୁମାରୀମାନଙ୍କର ପର୍ବ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସହିତ ଏହି ଓଷା ସମ୍ପୃକ୍ତ ଥିବା ହେତୁ ଓଡ଼ିଶାର କଟକ, ପୁରୀ ଏବଂ ବାଲେଶ୍ୱର ପ୍ରଭୃତି ଉପକୂଳ ଜିଲ୍ଲାଗୁଡ଼ିକରେ ଏହି ପର୍ବ ପାଳନ ଅତି ବ୍ୟାପକ ହୋଇଥାଏ। ଏହି ଓଷାରେ ତଅପୋଇ ଉପାଖ୍ୟାନ ବ୍ୟାଖ୍ୟାନ କରାଯାଏ। ଏଥିରେ ସର୍ବମଙ୍ଗଳା ପୂଜିତ ହୁଅନ୍ତି। କେତେକ ସ୍ଥାନରେ ଏହାକୁ ଭାଲୁକୁଣୀ ଓଷା ବୋଲି କୁହାଯାଏ। ଖୁଦୁରୁକୁଣୀ ଓଷାରେ ଦେବୀଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ଖୁଦ। ପୂଜା ଦିନ କୁମାରୀମାନେ ଏକାଠି ହୋଇ ବିଭିନ୍ନ ଫୁଲରେ ସାଜସଜ୍ଜା କରି ମୃଣ୍ମୟୀ ଦେବୀ ମୂର୍ତ୍ତିକୁ ପୂଜନ୍ତି। ପୂଜା ସ୍ଥାନରେ ଏମାନେ ପୁଚି ଖେଳନ୍ତି। ଭୋଗ ରୂପେ ଦେବୀଙ୍କୁ ଖୁଦ ଭଜା ଓ ଖୁଦ ପିଠା ଇତ୍ୟାଦି ପ୍ରଦାନ କରାଯାଏ। ଖୁଦୁରୁକୁଣୀ ଓଷାର ଉପାଖ୍ୟାନ ଅତି ଜନପ୍ରିୟ ଆଖ୍ୟାନ। ସାଧବର ଅଲିଅଳି କନ୍ୟାକୁ ବିଧବା ବ୍ରାହ୍ମଣୀର ପ୍ରରୋଚନାରେ ସାଧବ ବଧୂମାନେ ନିର୍ବାସିତ କରାଇବା, ଘୋର ଅରଣ୍ୟରେ ସାଧବ କନ୍ୟା ଛେଳି ଚରାଇବା, ଅତି ଦୁଃଖ ସମୟରେ ମଙ୍ଗଳାଙ୍କ ସନ୍ଧାନ ପାଇବା ଘଟଣା ଆଲୋଚ୍ୟ ଆଖ୍ୟାନକୁ ଅତି କରୁଣ କରି ଗଢ଼ି ତୋଳେ। ସାଧବ ପୁତ୍ରମାନେ ଏକମାତ୍ର ଭଉଣୀକୁ ନ ପାଇ ପତ୍ନୀମାନଙ୍କୁ ଦୋଷାରୋପ କରିଛନ୍ତି, ଦଣ୍ଡିତ କରିବା ଇତ୍ୟାଦି ନ୍ୟାୟୋଚିତ ବିଚାର କଥା ଉପାଖ୍ୟାନ ଶେଷାଂଶରେ ସଂଯୋଜିତ। ଏବେ ପଢ଼ିବା ଗୁରୁବାର ଓଷା। ଗୁରୁବାର ଓଷା ତ ଆମେ ସମସ୍ତେ ଜାଣିଛନ୍ତି। ମାର୍ଗଶିର ମାସର ଗୁରୁବାରରେ ଏହି ଓଷା ପାଳିତ ହୁଏ। ଏହାକୁ ମହାଲକ୍ଷ୍ମୀ ବ୍ରତ ମଧ୍ୟ କୁହାଯାଏ। ନାରୀମାନେ ଏହି ଦିନ ଘରଦ୍ୱାର ଲିପାପୋଛା କରି ପରିଷ୍କାର କରନ୍ତି। ବିଭିନ୍ନ ଚିତା ମୁରୁଜରେ ଝୋଟି ଚିତ୍ର ପ୍ରସ୍ତୁତ କରନ୍ତି। ଲକ୍ଷ୍ମୀଙ୍କୁ ମାଣ ଉପରେ ଏମାନେ ବସାଇ ଅତି ନିଷ୍ଠାର ସହିତ ପୂଜା କରନ୍ତି। ପ୍ରଥମ ଗୁରୁବାରରେ ମାଣବସାର ପ୍ରସ୍ତୁତି ହୋଇଥାଏ। ମାତ୍ର ଅନ୍ୟ ତିନି ଗୁରୁବାରରେ ଏମାନେ ମାଣ ବସାଇ ପୂଜା କରନ୍ତି। ମାଣ କୋଠି ଉପରେ ଖଟୁଲି ଥୋଇ ଏହା ଉପରେ ନୂଆ ବସ୍ତ୍ର ଦେଇ ସଜାନ୍ତି। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରନ୍ତି। ଏଇଦିନ ଲକ୍ଷ୍ମୀ ପୁରାଣ ପଢ଼ାଯାଏ ଓ ସନ୍ଧ୍ୟାକୁ ଏହି ମାଣ କୋଠିରୁ ମାଣ ଉଠାଯାଏ। ବିଭିନ୍ନ ପ୍ରକାର ସୁମିଷ୍ଟ ଖାଦ୍ୟ, ପିଠା, କ୍ଷୀରି, ଖେଚୁଡ଼ି, ତରକାରୀ ଇତ୍ୟାଦି ପ୍ରସ୍ତୁତ କରାଯାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ପ୍ରତ୍ୟେକ ନାରୀ ଏ ଓଷାକୁ ଅତି ନିଷ୍ଠାର ସହିତ ପାଳନ କରନ୍ତି। ମାଘ ମାସର ଗୋଟିଏ ଗୁରୁବାରରେ ପୁନର୍ବାର ଏହି ରୀତିରେ ମାଣବସା ଓଷା ଉଦଯାପିତ ହୁଏ। ଲକ୍ଷ୍ମୀଙ୍କଠାରେ ଅଚଳ ଭକ୍ତି କରି ଚଣ୍ଡାଳୁଣୀ ଶ୍ରୀୟା ଅସମ୍ଭବ ସୁଖ ସୌଭାଗ୍ୟ ଲାଭ କରିବା ଓ ଲକ୍ଷ୍ମୀଙ୍କୁ ନିନ୍ଦା କରି ସ୍ୱୟଂ ଜଗନ୍ନାଥ ଓ ବଳଦେବ ଖାଦ୍ୟପେୟ ନ ପାଇ ଦୁର୍ଦ୍ଦଶାର ସମ୍ମୁଖୀନ ହେବା ଇତ୍ୟାଦି ଘଟଣା ଏହି ଓଷାର ମାହାତ୍ମ୍ୟ ପ୍ରଖ୍ୟାପନ କରିଥାଏ। ଗୁରୁବାର ଓଷା ବା ମାଣବସା ଓଷା ସାରା ଓଡ଼ିଶାର ମାର୍ଗଶିର ମାସରେ ପାଳିତ ହୁଏ। ଲକ୍ଷ୍ମୀ ଦେବୀ ନିଷ୍ଠାପର ହୃଦୟ ଓ ପବିତ୍ର ସ୍ଥାନକୁ ଭଲ ପାଆନ୍ତି। ଏହା ଲକ୍ଷ୍ମୀ ପୁରାଣରୁ ସୂଚିତ ହୋଇଥାଏ। ଏଥିରେ ଜାତି ଅଜାତିର ଭେଦଭାବ ନାହିଁ, ବରଂ ଆଚଣ୍ଡାଳ ବ୍ରାହ୍ମଣ ପ୍ରତ୍ୟେକଙ୍କ ଘରେ ଲକ୍ଷ୍ମୀଙ୍କର ଅବାଧ ପ୍ରବେଶ। ସେଥିପାଇଁ ଗୁରୁବାର ଦିନଟି ଗୃହିଣୀମାନେ ଅତି ନିଷ୍ଠାର ସହ ପାଳନ କରନ୍ତି। ପୁଣି ଓଡ଼ିଆ ଘରର ଯାବତୀୟ ଚଳଣି ଏହି ଓଷାର ପ୍ରକାଶିତ। ସୂଚିତ କର୍ମଠତା ଓ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନରେ ଧନର ବୃଦ୍ଧି ଘଟେ। ଏହା ହିଁ ପ୍ରକାରାନ୍ତେ ଲକ୍ଷ୍ମୀ ପୁରାଣ ସୂଚନା ଦିଏ। ଓଡ଼ିଆ ଘର ଯାବତୀୟ ଖାଦ୍ୟପେୟ ଲୋକାଚାର ଏହି ଓଷାରେ ପ୍ରକାଶ ମଧ୍ୟ ପାଇଥାଏ। ଏବେ ପଢ଼ିବା ଚତୁର୍ମାସ୍ୟ ଗୁରୁବାର କଥା। ଯେମିତି ଗୁରୁବାର ପାଳନ, ସେମିତି ଅନ୍ୟ ଏକ ମଧ୍ୟ ଲକ୍ଷ୍ମୀଙ୍କର ପୂଜା ଅଛି, ଯେଉଁଟାକି ଆମେ ଚତୁର୍ମାସ୍ୟ ଗୁରୁବାର କହୁ। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏଇ 4 ମାସ ଚତୁର୍ମାସ୍ୟା ହେଲେ ବି ଶ୍ରାବଣ ଠାରୁ କାର୍ତ୍ତିକ ମାସରେ ଏଇ 4 ମାସ ମଧ୍ୟରେ ପଡ଼ୁଥିବା ଗୁରୁବାର ଗୁଡ଼ିକରେ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ଭିତ୍ତିରେ ଚତୁର୍ମାସ୍ୟ ଗୁରୁବାର ଓଷା ପାଳନ କରାଯାଏ। ଓଷା କାହାଣୀରେ ଚେତି ମାଲୁଣୀ, ଅନ୍ୟ ଏକ କାହାଣୀରେ ଶ୍ରୀୟା ମାଲୁଣୀର ଓଷା କଥା ପ୍ରସଙ୍ଗ ବର୍ଣ୍ଣିତ। ଶ୍ରୀୟା ଅତି ନିଷ୍ଠାର ସହିତ ଏଇ 4 ମାସର ଗୁରୁବାର ଗୁଡ଼ିକ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରେ। ଗୋବରରେ ଘରଦ୍ୱାର ଲିପାପୋଛା କରେ, ଝୋଟି ଦିଏ, ଶୁଦ୍ଧ ସ୍ନାନ କରେ, ଧଳା ଲୁଗା ପିନ୍ଧେ, ଅଁଳା ଦାନ୍ତ କାଠିରେ ଦାନ୍ତ ଘଷେ, 8 ଗୋଟି ପଦ୍ମ ବସାଏ, ଏହା ଉପରେ ଉଆ ଚାଉଳ ଥୋଇ ଲକ୍ଷ୍ମୀନାରାୟଣଙ୍କୁ ଥାପେ। ଧୂପ, ଦୀପ, ଗନ୍ଧ, ଫୁଲ, ନୈବେଦ୍ୟ ଦେଇ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରେ। ସାଧବାଣୀ ତାର ସଙ୍ଗାତ। ସେ କିନ୍ତୁ ଗୁରୁବାର ଯାବତୀୟ ଅନାଚାର ମଧ୍ୟରେ ସମୟ କାଟେ। ସାଧବାଣୀ ପରଜନ୍ମରେ ଶବରୁଣୀ ହେଲା। ମାତ୍ର ଶ୍ରୀୟାର ପରାମର୍ଶରେ ଚତୁର୍ମାସ୍ୟ ଗୁରୁବାର ଓଷା ପାଳନ କରିବାରୁ ତା ହୃତ ବିଭବ ଫେରି ପାଇବା ପ୍ରସଙ୍ଗ ଅତି ଚମତ୍କାର ଭାବରେ ବର୍ଣ୍ଣନାରେ ସ୍ଥାନ ପାଇଛି। ଏବେ ପଢ଼ିବା ଚନ୍ଦ୍ର ଓଷା ବିଷୟରେ। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ରକୁ ଏ ଓଷାରେ ପୂଜିତ କରାଯାଏ। ଚନ୍ଦ୍ର ଏଇ ଓଷାର ଉପାସ୍ୟ ଦେବତା। ଦେଶ ଭ୍ରମଣ କାଳରେ ରାଜା ପରୀକ୍ଷିତ କ୍ରନ୍ଦନରତ ଜଣେ ନାରୀର କ୍ରନ୍ଦନର କାରଣ ବୁଝିବା ଅବସରରେ ନାରୀଟିର ସନ୍ତାନମାନଙ୍କ ଅକାଳ ବିୟୋଗ ସମ୍ପର୍କରେ ଜାଣିବାକୁ ପାଇଲେ। ଏ ପ୍ରସଙ୍ଗରେ ସେ ଶୁକମୁନିଙ୍କଠାରୁ ପରାମର୍ଶ ପ୍ରାପ୍ତ ହେଲେ। ଶୁକମୁନି କହିଲେ, ଚନ୍ଦ୍ର ରିଷ୍ଟ ପଡ଼ିଥାଇ ଯାର ପୁତ୍ର ପୁତ୍ରୀ ଅଳ୍ପଦିନେ ନାଶ ଯାନ୍ତି ଦୈବଜ୍ଞ କହନ୍ତି। ସେଥିରୁ ଉଦ୍ଧାର କେନେ ପାଇବେ ସେମାନେ, ତହିଁର କାରଣ କହି ତୋଷ କର ମନ। ପ୍ରସଙ୍ଗକ୍ରମେ ସୌରାଷ୍ଟ୍ର ଦେଶର ବିନୋଦ ନାମକ ଧନପତିଙ୍କ ସନ୍ତାନଙ୍କ ଚନ୍ଦ୍ର ପୂଜା ଦ୍ୱାରା ସେ ରିଷ୍ଟ ଖଣ୍ଡନ ସମ୍ବନ୍ଧୀୟ କାହାଣୀ ଓଷାରେ ବର୍ଣ୍ଣିତ। 12 ବର୍ଷ ପର୍ଯ୍ୟନ୍ତ ଏହି ଓଷା ପାଳନ କରାଯାଏ। ବ୍ରାହ୍ମଣମାନଙ୍କୁ ଭୋଜନ ଓ ଦକ୍ଷିଣା ଦେଇ ଦାନ ଦିଆଯାଏ। ଏଇଠି ରଖୁଛୁ ଆଲୋଚନାଟି। ଯଦି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ। ନେକ୍ସଟ ପାର୍ଟରେ ଆମେ ଅଲଗା ଅଲଗା ଅନ୍ୟ ଅନ୍ୟ ଓଷା ଯେଉଁ ରହୁଛି ସେ ବିଷୟରେ ଆଣିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଅନ୍ୟ ଓଷା ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଆଲୋଚନା କିପରି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ରଖୁଛୁ ଏଇଠି, ନମସ୍କାର।